ମାସେ ହେଲା କାର୍ତ୍ତିକ ମାସ ପାଳୁଥିଲେ, ଏବେ ଚିକେନ ମଟନରେ ଉଡୁଛି। ଏ ମଣିଷ ନିଜ ଖୁସି ପାଇଁ ନିରୀହ ଜୀବଙ୍କୁ ମାରି ଖାଉଛନ୍ତି। ଛେଳି କୁକୁଡ଼ାଙ୍କର ବି ହୃଦୟ ଅଛି, ସେମାନଙ୍କ ଲୁହ ବି ମଣିଷ ଉପରେ ପଡ଼ିବ। ହଁ ଆଜ୍ଞା, ମନର ଭୟ ମୁହଁରୁ ବାରି ହୋଇଯାଉଛି। ଆଖି ଆଗରେ ଯାଉଛି ଜୀବନ, ଶୁଭୁଛି ସାଥୀଙ୍କର ଚିତ୍କାର। ଜୀବନ ଯିବା ବେଳର ସେ ରଡ଼ି ଏମାନଙ୍କର ହାର୍ଟବିଟ୍କୁ ବି ବଢ଼େଇ ଦେଉଛି। ଜଙ୍ଗଲର ଖୋଲା ଆକାଶ ତଳେ ଡାଳପତ୍ର ଖାଇବା ସମୟରେ ଖୁସି କଥା ଏମାନଙ୍କର ମନେ ପଡ଼ିଯାଉଛି। ମୁକ୍ତ ହୋଇ ଏଣେ ତେଣେ ବୁଲି ଚରୁଥିଲେ, ପେଟ ଭରି ଖାଇ ଡଉଲ ଡାଉଲ ହୋଇଥିଲେ। ଏବେ ଏଠାକୁ ଆସିଛନ୍ତି ହଣା ଖାଇବା ପାଇଁ। ଜଣକୁ ଟାଣି ଟାଣି ନେବା ପରେ ଆଉ ଜଣଙ୍କର ଛାତି ଧଡ଼ଧଡ଼ ହେଉଛି, କାହିଁକି ନା ସେ ଜାଣିସାରିଛି ଏହାପରେ ଆସିବ ତାର ପାଳି। କେତେବେଳେ କେଉଁ ମୁହୂର୍ତ୍ତରେ ବି ତା ସମୟ ବି ପଡ଼ିପାରେ। ସେ ଅତି ନିକଟରୁ ଦେଖୁଛି କଂସେଇ ଆସି ସାଥୀ ବେକରେ ଛୁରୀ ଲଗାଉଛି, ଆଉ ମୃତ୍ୟୁ ବେଳର ସେ ଆର୍ତ୍ତ ଚିତ୍କାର ଶୁଣି ତାର ହୃଦସ୍ପନ୍ଦନ ବି ବଢ଼ିଯାଉଛି ଆଜ୍ଞା। ହେବା ବି ସ୍ୱାଭାବିକ କଥା। କାର୍ତ୍ତିକ ମାସ ପାଇଁ ଏମାନଙ୍କର ଖୁସି ହୁଏତ ମାସକ ପାଇଁ ବଢ଼ି ଯାଇଥିଲା, ହେଲେ ସେହି କ୍ଷଣିକ ଖୁସି ଏବେ କୁଆଡ଼େ ମିଳେଇ ଯାଇଛି। ଏଠାରୁ ଖସିବାର ଆଉ କିଛି ବାଟ ନାହିଁ। କଂସେଇର ଚାପୁଡ଼ା ଛୁରୀର ପ୍ରହାରକୁ ଯେମିତି ଅପେକ୍ଷା କରି ବସିଛନ୍ତି ଏମାନେ। ତେବେ ଦର୍ଶକ ବନ୍ଧୁ, ଆପଣ ଠିକ୍ ଭାବରେ ବୁଝିପାରୁଥିବେ, ଏହି ନିରୀହ ଛେଳିର ମୁହଁକୁ ଟିକେ ନିରୀଖେଇ ଦେଖନ୍ତୁ ତ। ଏମାନଙ୍କର ମନର କଥା ହୁଏତ ପଢ଼ିବା ଲୋକ ବେଶ କମ୍ ଥିବେ। ମଣିଷ ଭଳି କଥା କହିବାର ଶକ୍ତି ଏମାନଙ୍କର ନାହିଁ ସତ, ହେଲେ ଏମାନଙ୍କ ମୁହଁର ଗମ୍ଭୀରତା ଅନେକ କଥା ବଖାଣୁଛି। ଏମାନେ କ୍ଷଣିକ ସମୟର ଅତିଥି ହୋଇ ଆସିଛନ୍ତି। ଖୁବ୍ କମ୍ ସମୟରେ ଜୀବନକୁ ବଳି ଦେବେ, ଆଉ କାହାର ଡାଇନିଂର ସ୍ୱାଦିଷ୍ଟ ତରକାରୀ ହୋଇ ପରସା ବି ଯିବେ। ଖାଦକ କହିବ ଭଲ ମଟନଟା ହୋଇଥିଲା, ବାସ୍ ଏତିକିରେ ସରିଯିବ ଏମାନଙ୍କର ଆୟୁଷ। ମୃତ୍ୟୁ ଧ୍ରୁବ ସତ୍ୟ, ଏହାକୁ ସ୍ୱୀକାର କରି ନେଇଥିବା ଜୀବ ନିଶ୍ଚିତ ଭାବେ ଜାଣିଥିବେ ସୃଷ୍ଟିର ନିୟନ୍ତା କି ବିଚାର କରିଛନ୍ତି ଆମ ପାଇଁ। ମୋ ମାଂସର ଲୋଭୀ ମଣିଷ ସମାଜ ପରିବାରକୁ ଛିନ୍ଭିନ୍ କରୁଛି କାହିଁକି? ପାଟି ଫିଟୁଥିଲେ ବୋଧହୁଏ ଏମାନେ ପ୍ରଶ୍ନ କରିଥାନ୍ତେ ଏ ମାଂସ ଲୋଭୀ ମଣିଷମାନଙ୍କୁ, କି ଭୁଲ କରିଛୁ ଆମେ? କାହିଁକି ସୁନ୍ଦର ଦୁନିଆରେ ବଞ୍ଚିବାର ହକ୍ ଆମର ନାହିଁ? ଟିକେ ସୁସ୍ଥ ସବଳ ହୋଇଗଲେ ମାଲିକ କାହିଁକି ସବୁ ମୋହ ତୁଟାଇ କଂସେଇ ହାତରେ ଟେକି ଦଉଛି? ଏମିତି ଅନେକ ଭିତର ବିହୀନ ପ୍ରଶ୍ନ ସବୁ ଏ ଛେଳିମାନଙ୍କ ମନରେ ଉଠୁଥିବ ନିଶ୍ଚିତ। ଖାଲି ଏ ଛେଳିମାନେ ନୁହନ୍ତି ଆଜ୍ଞା, ଏ କୁକୁଡ଼ାମାନେ ବି ଅପେକ୍ଷା କରିଛନ୍ତି ମୃତ୍ୟୁର ପାହାର ପାଇଁ। ଭାଡ଼ି ଉପରେ ଧାଡ଼ି ଧାଡ଼ି କରି ଛିଡ଼ା କରିଦେଇଛି ମାଲିକ, କାଳେ ଉଡ଼ିଯିବେ, ତେଣୁ ଗୋଡ଼କୁ ମଧ୍ୟ ବାନ୍ଧି ଦେଇଛି। ତେଣୁ ଗୋଟିଏ କୁକୁଡ଼ା ଉପରେ ପାହାର ବସିବା ପରେ ଆଉ କୁକୁଡ଼ାର ଅନ୍ତର ଭିତରୁ ବିକଳରେ ବାହାରି ଆସୁଛି ହୃଦୟ ଫଟା ସ୍ୱର। ବୋଧହୁଏ ଶବ୍ଦରେ ସେ ଭଗବାନଙ୍କୁ ଡାକି ଦେଉଛି, ହେ ପ୍ରଭୁ ରକ୍ଷା କର। ହେଲେ ସେ କି ଜାଣିଛି ଏ ମାଂସଖିଆ ମଣିଷ ପାଟିରେ ତାର ନରମ ମାଂସର ସ୍ୱାଦ ବାଜିଛି ମାନେ ସେ ତାକୁ ମାରିକି ଖାଇବ ବୋଲି। ଏଥିରୁ କିଏ ନିସ୍ତାର ଦବ? କାରଣ ମଣିଷ ପରା ଛାଡ଼ ଖାଇ ମନଉଛି। ଆଜି ଭଳି ଦିନରେ ଯଦି ଖାଇବା ଟେବୁଲ ଉପରେ ମଟନ କି ଚିକେନର ତରକାରୀ ଟିକେ ନ ହବ, ତାହେଲେ ଖାଇବାଟା ରୁଚିବନି। ମାସେ ହବ ପରା ଶାକାହାରୀ ଖାଇ ଖାଇ ପାଟିଟା ଅରୁଚି ହୋଇଯାଇଛି। ତେଣୁ ଏ ନିରୀହ ପଶୁର ବଧ ହବା ସୁନିଶ୍ଚିତ। ସେମାନେ ତାଙ୍କ ପରିବାରର ଜଣ ଜଣକୁ ହରାଇ ଅନ୍ତରରୁ କାନ୍ଦୁଥିବେ, ଆଉ ଆମେ ପରିବାର ସହିତ ମିଶି ମନ ଖୁସିରେ ସେମାନଙ୍କର ମାଂସ ଖାଇବା। ସେଥିପାଇଁ ଏମାନେ ଭଗବାନଙ୍କୁ ଡାକୁଥିବେ, ହେ ଭଗବାନ, ଏଇ ଛାଡ଼ ଖାଇ ଆସନ୍ତାନି କି? Bureau report, Biraja news.